ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ଆପଣମାନେ ଭାବୁଥିବେ ଯେ କିଛି ରେସିପି ନେଇକି ଆସିଛି। ନା, ସେମିତି କିଛି ବି ଆଜି ରେସିପି ନାହିଁ। ଆଜି ଗୋଟେ ମୁଁ ମାନେ ଗୋଟେ କ୍ରାଫ୍ଟ ମୁଁ ଆଜି ନେଇକି ଆସିଛି, ଆଉ ମୁଁ ସେ କ୍ରାଫ୍ଟଟା ଆଜି କରିବି, ଆପଣମାନେ ଦେଖିବେ। ତ ମାନେ ମୁଁ ଭାବିଲି ଯେ ତ ସବୁଦିନ ତ ମୁଁ ରେସିପି ନେଉଛି, ତ କେହି କେହି ବୋର୍ ବି ହେଇଯାଉଥିବେ ସେ ରେସିପି ଗୁଡ଼ାକୁ ଦେଖି ଦେଖିକି। ତ ମୁଁ ସେଥିଲାଗି ଭାବିଲି ଯେ ନା, ଗୋଟେ କିଛି ଗୋଟେ ନୂଆ ଜିନିଷ ଆଜି ମୁଁ ଦେଖେଇବି। ଆଉ ତ ଭାବିଲି ନା, ଗୋଟେ ଭଲ କ୍ରାଫ୍ଟ ମୁଁ କରିବି। ତ ସେ କ୍ରାଫ୍ଟଟା ହେଲା ମାନେ ବହୁତ ଛୋଟ କ୍ରାଫ୍ଟ, ବାକି ବହୁତ ସୁନ୍ଦର ତାମାନେ ଲାଗେ ସେଇଟା, ମାନେ ହୋମ୍ ଡେକୋରେଟ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ବହୁତ ମାନେ କମ୍ ଟାଇମ୍ ବି ଲାଗୁଛି, ବେଶୀ ସମୟ ଲାଗୁନି। ଆଉ ସେଇ ଯେଉଁ କ୍ରାଫ୍ଟଟା ମୁଁ ଆଜି ବନେଇବି, ତ ସେଇଟା ମାନେ ବେଡ଼୍ ପାଖରେ ରଖିଲେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଏମିତି ମାନେ ସେଇଟା ଦେଖିଲେ ଗୋଟେ ମାନେ ମାଇଣ୍ଡ ଫ୍ରେଶ୍ ଲାଗିବ। ଯେତେବେଳେ ମାନେ ଯେଉଁ ସକାଳୁ ଶୋଇକି ଉଠିବେ, ଦେଖିବେ, ବହୁତ ବଢ଼ିଆ ଲାଗିବ ସେଇ ଯେଉଁ ଲାଇନ୍ ଗୁଡ଼ା। ତ ଦେଖିବେ ଆପଣମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭକୁ ସେୟାର କରିଦେବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି।
ତ କ୍ରାଫ୍ଟ ବନେଇବାକୁ ହେଲେ କାର୍ଡ଼ବୋର୍ଡ଼ ଆଉ brown tape, paper, white paper, ମୋତି ଯେଉଁ କାଠର ଯେଉଁ ମିଳେ ମୋତି, ବ୍ଲାକ୍ କଲର୍, ରେଡ଼୍ କଲର୍ ଗୋଟେ, ଗମ୍, ରେଡ଼୍ କଲର୍ ଉଲେନ୍ ଆଉ ୟେଲୋ କଲର୍ ଉଲେନ୍, ଆଉ ଟିକେ ମୋଟା ବ୍ରସ୍ ଗୋଟେ, ଆଉ ଗୋଟିଏ ପତଲା ବ୍ରସ୍, ଆଉ ପେନସିଲ୍, କଇଁଚି। ପେପରଟା ଅପସନାଲ୍। ତ ଏବେ କ'ଣ କରିବା? ତ ମୁଁ ଏହି ହିସାବରେ ମୁଁ 6ଟା ପିସ୍ ମାନେ କାଟିବାକୁ ପଡ଼ିବ, 6ଟା ପିସ୍। ତ ମିଡ଼ିୟମ୍ ସାଇଜ୍ର କାଟିବେ, ବେଶୀ ଲମ୍ବା ବି କରିବେନି କି ବେଶୀ ଛୋଟ ବି କରିବେନି, ମିଡ଼ିୟମ୍ ସାଇଜ୍ର କରିବେ 6ଟା। ଆଉ ଦୁଇ ଦୁଇଟାକୁ ଏମିତି ଯୋଡ଼ିଦେବେ, ଆଉ ମାନେ ଚାରି ସାଇଡ଼୍ରେ ତା ମାନେ ବ୍ରାଉନ୍ ଟେପ୍ ଲଗେଇଦେବା। ବ୍ରାଉନ୍ ଟେପ୍ ଲଗେଇକିରି ଯୋଡ଼ିବା। ତାପରେ ପେପର, ହ୍ୱାଇଟ୍ ପେପର୍ ଏମିତି ଲଗେଇଦେବା ଗମ୍ ସାହାଯ୍ୟରେ। ପୁରା କଭର୍ କରିବା।
କରିଥିଲି, ତ ସେଇଠି ଟିକେ ବି ଗମ୍ ଲଗେଇଦେବା ଭଲ ଭାବରେ, ନହେଲେ ଟିକେ ମେଲା ମେଲା ଟାଇପ୍ର ଦେଖାଯାଉଛି। ତ ତାପରେ ଏବେ କ'ଣ କରିବା, ବ୍ୟାକ୍ ସାଇଡ଼୍ରେ ଯେଉଁଠି ମୁଁ ଜଏନ୍ କରିଛି, ମାନେ ବ୍ୟାକ୍ ସାଇଡ଼୍ରେ, ତ ଏମିତି ଗୋଟେ ସରୁ ପେପର୍କୁ କାଟିକି ସେଥିରେ ଗମ୍ ଲଗେଇଦେବା। ତ ଏଇଭଳିଆ ତିନିଟା ପେପର୍ କାର୍ଡ଼ବୋର୍ଡ଼ ଏମିତି ହେଇଯାଇଛି। ତ ଏବେ କ'ଣ କରିବି, ରେଡ଼୍ କଲର୍ ଏଥିରେ ଲଗେଇବି। ପାଣି ବେଶୀ ଦେବେନି, ବେଶୀ ପତଲା ହେଇଯିବ କଲର୍ଟା। ହାଲକା ପାଣି ଦେବେ, ଦରକାର ପଡ଼ିଲେ ପାଣି ଦେବେ। ତ ରେଡ଼୍ କଲର୍ ଲଗେଇବା ସରିଲା। ଏବେ କ'ଣ କରିବି, ବ୍ଲାକ୍ କଲର୍ ଲଗେଇବି। ଦେଖନ୍ତୁ ମୁଁ କେମିତି ବ୍ଲାକ୍ କଲର୍ ଲଗାଉଛି। ଧୀରେ ଲଗେଇବେ ପୁରା କଲର୍। କଲର୍ ଲଗେଇଲା ବେଳେ ଡିପ୍ କଲର୍ ଟିକେ ଲଗେଇବେ, କାହିଁକିନା ପେପର୍ ଜଣା ପଡ଼ିବ। ଦେଖନ୍ତୁ, ତିନିଟା ସେଟ୍ ପୁରା ମୋର ହେଇଯାଇଛି ଭଲ ଭାବରେ କଲର୍। ତ ଏବେ କ'ଣ କରିବି, ମୁଁ ହ୍ୱାଇଟ୍ କଲର୍ରେ ଲେଖିବି ଆଉ ବହୁତ ଟିକେ ଧୀରେ ହିସାବରେ ଲେଖିବି, କାହିଁକିନା ବ୍ରସ୍ ଲେଖିଲା ବେଳେ ଟିକେ ଏପଟ ସେପଟ ହେଇଯାଏ। ତ ଧୀରେ ସେ ପୁରା ଲେଖିବେ। ଆଉ ଟିକେ କଲର୍ ଯେଉଁ ମାନେ କରିଥିବେ ଯେଉଁଟା, ତ ତାକୁ ଟିକେ ଶୁଖିବାକୁ ଦେବେ। ନ ଶୁଖିଲେ ମାନେ ଜମା ବି ଭଲସେ ଲେଖି ହେବନି କି କଲର୍ ତା ଉପରେ ବି କିଛି କଲର୍ ବି ଦେଇ ହେବନି। ତ ମୁଁ ତାକୁ ଶୁଖେଇଥିଲି, ଆଉ ଟିକେ ଟାଇମ୍ ଲାଗେ ଶୁଖିବା ପାଇଁ, ନହେଲେ କ୍ରାଫ୍ଟଟା ବହୁତ ଜଲ୍ଦି ହୁଏ। ତ ଏବେ ମୁଁ ଉଲେନ୍ରେ କେମିତି ଫ୍ଲାୱାର୍ ବନେଇବି, ମାନେ ଗୋଟେ କିଛି ବି କାର୍ଡ଼, ATM card ହଉ କି ପାନ୍ କାର୍ଡ଼ ହଉ କି ଯେଉଁ ବି କାର୍ଡ଼ରେ, ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି ଟିକେ ମୋଟା ହିସାବରେ ତାକୁ ଗୁରେଇ ଦେବା। ଏମିତି ଗୁରେଇଲା ପରେ ତ କିଛି ଉଲ୍କୁ ଏମିତି କାଟିବା। ଆଉ ସାଇଡ଼୍ରେ ଦେଖନ୍ତୁ ମୁଁ କେମିତି ଗୋଟେ ସାଇଡ଼୍ରେ କେମିତି ପୂରେଇକିରି ତାକୁ, ତାପରେ ଏବେ ଏଇ ସାଇଡ଼୍ରୁ ଆର ସାଇଡ଼୍ରୁ କାଟିଦେବା, ତାକୁ କଇଁଚିରେ କାଟିଦେବା। ହଁ, କଟିଗଲା। ତାପରେ କ'ଣ କରିବି, ମୁଁ ଯେଉଁ ମାନେ ମଝିରୁ ଯେଉଁ ସୂତାଟା ଯେଉଁ ପୂରେଇଥିଲି ତାକୁ ଏବେ ମୁଁ ବାନ୍ଧିଦେବି।
ଦୁଇଟା ଗଣ୍ଠି ପକାଇବେ। ତାପରେ ଦୁଇଟା ଗଣ୍ଠି ପଡ଼ି ସାରିଲା ତ ଦେଖିବେ ଟିକେ ସାଇଜ୍ କରିକି ଟିକେ କାଟିଦେବେ। ବେଶୀ ଲମ୍ବା ହେଲେ ଭଲ ଲାଗେନି ନା, ତ ଟିକେ କାଟିଦେବେ ସାଇଜ୍ କରିକି, ମାନେ ଯେଉଁ ଫ୍ଲାୱାର ତଳ ଆଡ଼ୁ ଟିକେ କାଟିଦେବେ। ଦେଖନ୍ତୁ, ମୁଁ ଦୁଇଟା ଫ୍ଲାୱାର ଅଲରେଡ଼ି, ମାନେ ଗୋଟେ ଫ୍ଲାୱାର କରିଥିଲି, ଆଉ ଗୋଟେ ଫ୍ଲାୱାର ମୁଁ ଦେଖେଇଲି। ହଁ, ତ ଟିକେ କାଟିଦେବା। ଦେଖନ୍ତୁ, ତିନିଟା କାର୍ଡ଼ବୋର୍ଡ଼ କେମିତି ଭଲ ଭାବରେ ମୁଁ ଲେଖିଦେଇଛି, ବହୁତ ସୁନ୍ଦର ଲାଗୁଛି ବି। ତ ଏବେ କ'ଣ କରିବି, ମୁଁ ଗମ୍ ସାହାଯ୍ୟରେ କେମିତି ମୁଁ ଲଗେଇବି ଫ୍ଲାୱାରକୁ, ଆଉ ମୁଁ ଯେଉଁ କାଠର ଯେଉଁ ମୋତି ଅଛି, ସେ ମୋତି ପୂରେଇକିରି ମୁଁ କେମିତି ଲଗାଇବି, ଆପଣମାନେ ଦେଖନ୍ତୁ। ଏଇ ସାଇଡ଼୍ଟା ଯେମିତି ହେଉଛି, ତ ଆର ସାଇଡ଼୍ଟା ବି ଠିକ୍ ସେମିତି ହିଁ ହେବ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି କ୍ରାଫ୍ଟଟା ବନେଇଲି। ଆପଣମାନେ ବି ଏଇଭଳି ଟ୍ରାଏ କରିବେ ଆଉ ବହୁତ ଭଲ ଲାଗିବ। ବହୁତ ଛୋଟିଆ କ୍ରାଫ୍ଟ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ରହିଲି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.